Morning, welcome to my new vlog. ତ ଗାଇଜ୍, ଆଜି ମୁଁ ପୁଣି ଥରେ ଆସିଛି ବାଡ଼ିକୁ। ତ ସେଦିନ ତ ଦେଖିଥିବେ ମୁଁ ବିଷ ପକାଉଥିଲି। ତ ଆଜି ଆସିଛି ମୁଁ ବାଇଗଣ ତୋଳିବା ପାଇଁ। ତ ବାଇଗଣ ଗଛରେ ମୁଁ ସେଦିନ ବିଷ ପକାଉଥିଲି, ତ ଆଜି ଆସିଛି ବାଇଗଣ ତୋଳିବା ପାଇଁ। ତ ଚାଲ ଏବେ ବାଇଗଣ ତୋଳିବା। ତ ଦେଖିପାରୁଥିବେ, ମୁଁ ଏବେ ବି ଆସିକି ପହଞ୍ଚି ଯାଇଛି ବାଡ଼ିର। ଚାଲ ଏବେ ଷ୍ଟାର୍ଟ କରିବା ବାଇଗଣ ତୋଳିବା। ତ ଗାଇଜ୍, ଇଏ ତ ସବୁ ବାଇଗଣ ଛୋଟ ହେଇଛି, ତ ବେଶୀ ବଡ଼ ହେଇନାହିଁ। ତ ଇଏ ଦେଖିପାରୁଥିବେ ବାଇଗଣ। ତ ଇଏ ବେଶୀ ବଡ଼ ହେଇନାହିଁ, ତ ଛୋଟ ହେଇଛି, ତ ବହୁତ ଛୋଟ ହେଇଛି। ତ ବଡ଼ ବାଇଗଣକୁ ତୋଳିବା। ତ ଚାଲ ଏବେ ତୋଳିବା ବାଇଗଣ। ତ ଏଇଠି ଗୋଟେ ଅଛି। ତ ଗାଈ ଦେଖିପାରୁଥିବ କେତେ ବଡ଼ ବାଇଗଣ, ଗୋଟେ ହିଁ 500 ହେଇଯିବ। ତ ଇଏ କିଛି ନୁହେଁ। ତ ଦେଖନ୍ତୁ, ଇଏ ଭାବୁଥିବେ ପଚିଯାଇଛି, କିନ୍ତୁ ପଚି ନାହିଁ, ଇଏ ଭଲ ଅଛି। ତ ଦେଖୁଥିବେ, ଏତିକି ବାଇଗଣ ମୁଁ ତୋଳିଲି ଏବେ। ତ ଚାଲ ଏବେ ବାଇଗଣ ତୋଳିକି କେତେ ବାଇଗଣ ବାହାରୁଛି ତାକୁ ତୋଳିବା। ପୁରା ଅଧାରୁ ପାରେଇଗଲାଣି, ତ ଆହୁରି ତୋଳିବା। ତ ଚାଲନ୍ତୁ, ପୁରା ତୋଳି ସାରିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଇଏ ଦେଖିପାରୁଥିବେ, ବାପା ବି ଆସିକି ଆସି ଯାଇଛନ୍ତି। ତ ଏବେ ଏତିକି ଆମେ ବାଇଗଣ ତୋଳିଛେ, ତ 2ଟା ହେଇଛି। ତ ଗାଇଜ୍, ଫାଇନାଲି ଆମେ ବାଇଗଣ ତୋଳିକି ପଳେଇ ଆସିଛେ। ତ ଦେଖିପାରୁଥିବେ, ଆମେ ଏତିକି ବାଇଗଣ ତୋଳିକି ଆଣିଛେ। ତ ଦୁଇଟା ଖାଞ୍ଚି ହେବ। ତ ଏତିକି ଆମେ ବାଇଗଣ ତୋଳିକି ଆଣିଛେ। ତ ଗାଇଜ୍, ଭିଡ଼ିଓ କେମିତି ଲାଗେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ବାଇଗଣ ତୋଳିଲା ବେଳେ ଗାଇଜ୍, ଗୋଟେ କଣ୍ଟା ମୋ ହାତରେ ପଶିଗଲା, ତ ବହୁତ ଏବେ ସିର୍ ସିର୍ କରୁଛି। ତ ଭିଡ଼ିଓ କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ସେଥି ପର୍ଯ୍ୟନ୍ତ ରହୁଛି। ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।